Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା ଯେଉଁ ରିସେଣ୍ଟଲି ଜବ୍ ନୋଟିଫିକେସନ୍ ବାହାରିଛି OSSSC ତରଫରୁ ରାଜସ୍ବ ଅଧିକାରୀ ପରୀକ୍ଷା ପାଇଁ ବା ରେଭେନ୍ୟୁ ଇନ୍ସପେକ୍ଟର ଯେଉଁ ପରୀକ୍ଷା ପାଇଁ ପୋଷ୍ଟ ଗୁଡ଼ିକ ବାହାରିଛି, ତାର ସିଲାବସଟି କେଉଁଭଳି ଭାବେ ରହିବ। ତେବେ ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ଆମର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେଇଟା ହେବ ଆମର ରେଭେନ୍ୟୁ ଇନ୍ସପେକ୍ଟରର 400 ମାର୍କର ପରୀକ୍ଷା ହେବ, ଯାହାକି ଅବଜେକ୍ଟିଭ ଟାଇପ୍ ରହିବ ଆଉ MCQ। Objective type ମାନେ MCQ, ତ MCQ ଟାଇପ୍ର ରହିବ। 400 ମାର୍କର ପରୀକ୍ଷା ହେବ ଆପଣଙ୍କର। ଆଉ ଟୋଟାଲ OMR ସିଷ୍ଟମରେ ଏଇଟା ହେବ, ମାନେ ଅନଲାଇନ୍ ଟେଷ୍ଟ ହେବ। ତ ଅନଲାଇନ୍ ଟେଷ୍ଟରେ ଆପଣଙ୍କୁ 400 ମାର୍କର ପରୀକ୍ଷା ଦେବାକୁ ପଡ଼ିବ, ଯାହାକି ଅବଜେକ୍ଟିଭ ଟାଇପ୍ର ଦେବାକୁ ପଡ଼ିବ। ତ ଟୋଟାଲ 200ଟି କୋଶ୍ଚିନ୍ ରହିବ, ଯାହାକି ରହିବ 400 ମାର୍କର ପରୀକ୍ଷା ହେବ। ତ 200ଟି କୋଶ୍ଚିନ୍ ଆପଣ ଆଟେମ୍ପ୍ଟ କରିବେ, ଯାହାକି 400 ମାର୍କର। ତ ଆପଣଙ୍କ ସେଇଥିରୁ ଆପଣଙ୍କର ଆସିବ। ତ ତାପରେ ରହିଛି ସ୍କିଲ୍ ଟେଷ୍ଟର ଯେଉଁ ରହିବ କମ୍ପ୍ୟୁଟର ଆପ୍ଲିକେସନ ପ୍ରାକ୍ଟିକାଲ ଟେଷ୍ଟ, ସେଇଟା ରହିବ 50 ମାର୍କର। ତାପରେ ଆମେ ଦେଖିବା, ବର୍ତ୍ତମାନ ଦେଖିବା ନେକ୍ସଟ ପାର୍ଟ। ତ ପେପର 1, ପେପର 2ରେ କେଉଁଭଳି ଭାବେ ରହିବ, ସେଗୁଡ଼ିକ ଦେଖିବା। ତ ସବଜେକ୍ଟ ଅଫ୍ ରିଟିନ୍ ଟେଷ୍ଟ। ତ ସବଜେକ୍ଟ ଅଫ୍ ରିଟିନ୍ ଟେଷ୍ଟ ମାନେ ଆପଣ ଯେଉଁ ପେପର ରହିଛି, ପେପର 1ରେ ରହିଛି ପାର୍ଟ ଏ, ପାର୍ଟ ବି। ତ ପେପର 1ର ପାର୍ଟ ଏରେ ରହିବ ଜେନେରାଲ ଆୱାରନେସ୍, ଯାହାକି 50ଟି କୋଶ୍ଚିନ୍ ରହିବ 100 ମାର୍କର। ସେଇଭଳି ଭାବରେ ପାର୍ଟ ବିରେ ରହିବ ମ୍ୟାଥମେଟିକ୍ସ, ଯାହାକି 10th standard ରହିବ, 50ଟି କୋଶ୍ଚିନ୍ ରହିବ 100 ମାର୍କର। ମାନେ 2 ଘଣ୍ଟାରେ ଆପଣଙ୍କୁ 200 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। 100ଟି କୋଶ୍ଚିନ୍ ଆପଣଙ୍କୁ ଆଟେମ୍ପ୍ଟ କରିବାକୁ ପଡ଼ିବ, 200 ମାର୍କର ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ 2 ଘଣ୍ଟାରେ। ସେଇଭଳି ଭାବରେ ପାର୍ଟ 2 ବା ପେପର 2ରେ ଆପଣଙ୍କୁ ଦେବାକୁ ପଡ଼ିବ part A, part B and part C। ମାନେ ତିନିଟା ପାର୍ଟ ରହିଛି ପେପର 2ରେ, ଯାହାକି ରହିଛି ଜେନେରାଲ ଇଂଲିଶ 10th ଷ୍ଟାଣ୍ଡାର୍ଡର 50 ମାର୍କର, 50ଟି କୋଶ୍ଚିନ୍ ରହିବ 100 ମାର୍କର। ସେଇଭଳି ଭାବରେ ପେପର 2 ମାନେ ପେପର 2ର ପାର୍ଟ ବିରେ ଆପଣଙ୍କୁ ଦେବାକୁ ପଡ଼ିବ କମ୍ପ୍ୟୁଟର ଟେଷ୍ଟ, ଯାହାକି ରିଟିନ୍ ଟେଷ୍ଟ ରହିବ। ସେଥିରେ ରହିବ MS Windows, MS Office, MS Word, MS PowerPoint, MS Excel, ଯାହାକି ରହିବ 25ଟି କୋଶ୍ଚିନ୍ ରହିବ ଆପଣଙ୍କୁ 25 ମାର୍କ, 25ଟି କୋଶ୍ଚିନ୍ ରହିବ, 50 ମାର୍କର ଆପଣ ଆଟେମ୍ପ୍ଟ କରିବେ। ତ ସେଇଭଳି ଭାବରେ ପାର୍ଟ ସିରେ ଆପଣଙ୍କ ଲାଙ୍ଗୁଏଜ ଟେଷ୍ଟ ରହିବ, ଯାହାକି ଓଡ଼ିଆ ଟେଷ୍ଟ ରହିବ, 25ଟି କୋଶ୍ଚିନ୍ ରହିବ 50 ମାର୍କର। ତ ଟୋଟାଲ ଏମିତି କହିବାକୁ ଗଲେ ଆପଣଙ୍କର ପାର୍ଟ 2ରେ ମଧ୍ୟ ଆପଣଙ୍କ 200 ମାର୍କର ପରୀକ୍ଷା ଦେବାକୁ ପଡ଼ିବ, ଯାହାକି 2 ଘଣ୍ଟାରେ, ଯାହାକି 100ଟି କୋଶ୍ଚିନ୍ ରହୁଛି। 100ଟି କୋଶ୍ଚିନ୍ର ମାର୍କ ରହୁଛି 200 ମାର୍କ ରହୁଛି, ଆପଣଙ୍କୁ 2 ଘଣ୍ଟାରେ ଆପଣଙ୍କୁ ଆପିୟର କରିବାକୁ ପଡ଼ିବ। ତେବେ ପାର୍ଟ 1ରେ ଆପଣ ଦେଖିପାରିଲେ ଯେ ପେପର 1ରେ ପାର୍ଟ ଏ, ପାର୍ଟ ବି ରହିଛି, ଯାହାକି ଜେନେରାଲ ଆୱାରନେସ୍, ମ୍ୟାଥମେଟିକ୍ସ। ପାର୍ଟ 2ରେ ରହିଛି general English, computer test and language test ବା ଓଡ଼ିଆ ଟେଷ୍ଟ। ତ ସେଥିରେ ଆପଣ ଦେଖିପାରୁଥିବେ ଭଲ ଭାବରେ ଯେ ପେପର 1ରେ ଆପଣଙ୍କର ଯେଉଁ ରହିଛି, ପେପର 1ରେ ଆପଣ ଦେଖିପାରୁଥିବେ ଭଲ ଭାବରେ ଜେନେରାଲ ଆୱାରନେସ୍ର କୋଶ୍ଚିନ୍ ରହିବ, ଯାହାକି 50ଟି କୋଶ୍ଚିନ୍ ରହିବ 100 ମାର୍କ। ସେଇଭଳି ଭାବରେ ପାର୍ଟ ବିରେ ରହିଛି ମ୍ୟାଥମେଟିକ୍ସ 10th ଷ୍ଟାଣ୍ଡାର୍ଡର 50 ମାର୍କର, ସରି, 50ଟି କୋଶ୍ଚିନ୍ ରହିଛି 100 ମାର୍କର, ଯାହାକି ଟୋଟାଲ 200 ମାର୍କର ପରୀକ୍ଷା ଆପଣ ଆପିୟର କରିବେ। 100ଟି କୋଶ୍ଚିନ୍କୁ ଆପଣ ଆପିୟର କରିବେ 2 ଘଣ୍ଟାରେ। ସେଇଭଳି ଭାବରେ ପାର୍ଟ 2ରେ ଆପଣ ଦେଖିପାରୁଥିବେ ପାର୍ଟ ଏ ମାନେ ପାର୍ଟ 2ର ପାର୍ଟ ଏରେ ଜେନେରାଲ ଇଂଲିଶ, ଯାହାକି 10th ଷ୍ଟାଣ୍ଡାର୍ଡର କୋଶ୍ଚିନ୍ ଆସିବ, 50ଟି କୋଶ୍ଚିନ୍ ଆସିବ 100 ମାର୍କର। ସେଇଭଳି ଭାବରେ ପାର୍ଟ ବିରେ କମ୍ପ୍ୟୁଟର ଟେଷ୍ଟ, ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ ଏଇ ଟପିକ୍, ଯେପରିକି MS Windows, MS Office, MS Word, MS PowerPoint, MS Excel। ତ ଏଇ ଭିତରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତ ରିଟିନ୍ ଟେଷ୍ଟ ରହିବ, ଏଇଟା କମ୍ପ୍ୟୁଟର ଟେଷ୍ଟ। ତ ପାର୍ଟ ବିରେ 25 ମାର୍କର କୋଶ୍ଚିନ୍ ଦେବାକୁ ପଡ଼ିବ, 25ଟି କୋଶ୍ଚିନ୍ ଦେବାକୁ ପଡ଼ିବ 50 ମାର୍କର। ସେଇଭଳି ଭାବରେ 50। ତାପରେ ଦେଖିବା ପେପର 2ର ପାର୍ଟ ବି। ପେପର 2ର ପାର୍ଟ ବିରେ ଆପଣମାନେ ଦେଖିପାରୁଥିବେ କମ୍ପ୍ୟୁଟର ଟେଷ୍ଟ ଦେବାକୁ ପଡ଼ିବ। ତ କମ୍ପ୍ୟୁଟର ଟେଷ୍ଟ ପେପର 2ରେ କମ୍ପ୍ୟୁଟର ଟେଷ୍ଟ ମଧ୍ୟ ରହିଛି ପାର୍ଟ ବିରେ, ଯାହାକି ରିଟିନ୍ ଟେଷ୍ଟ ରହିବ, ଯାହାକି MS Windows, MS Office, MS Word, PowerPoint, ଏକ୍ସେଲରୁ question ଆସିବ। ତେବେ 25ଟି କୋଶ୍ଚିନ୍ ଆସିବ 50 ମାର୍କର। ଟୋଟାଲ କୋଶ୍ଚିନ୍ ଆସିବ, 25ଟି କୋଶ୍ଚିନ୍ ଦେବ 50 ମାର୍କର। ତେବେ ସେଇଭଳି ଭାବରେ ପାର୍ଟ ସିରେ ମାନେ ପାର୍ଟ ସିରେ ଆପଣଙ୍କୁ ଲାଙ୍ଗୁଏଜ ଟେଷ୍ଟ ଦେବାକୁ ପଡ଼ିବ, ଯାହାକି ଓଡ଼ିଆର ଟେଷ୍ଟ ଦେବାକୁ ପଡ଼ିବ। 25ଟି କୋଶ୍ଚିନ୍ ଆସିବ, ଟୋଟାଲ 50 ମାର୍କର କୋଶ୍ଚିନ୍ ଆସିବ। ସେଇଭଳି ଭାବରେ ଆମେ କାଉଣ୍ଟିଂ କଲେ ଟୋଟାଲ କୋଶ୍ଚିନ୍ ଆସିବ ଆମର 200ଟି କୋଶ୍ଚିନ୍ ଆସିବ। ତ 200ଟି କୋଶ୍ଚିନ୍ ଆସିବ ଟୋଟାଲ। 200ଟି କୋଶ୍ଚିନ୍ରୁ ମାନେ 200ଟି କୋଶ୍ଚିନ୍ ଯେଉଁ ଆସିବ, 200ଟି କୋଶ୍ଚିନ୍ର ମାର୍କ ରହୁଛି 400 ମାର୍କ। ତ 200ଟି କୋଶ୍ଚିନ୍ ଆପଣ ଆଟେମ୍ପ୍ଟ କରିବେ 4 ଘଣ୍ଟାରେ, ଆଉ ଟୋଟାଲ ମାର୍କ ରହିବ 400 ମାର୍କ ଆପଣଙ୍କର। ସେଇଥିରୁ ଆପଣ ଯେତିକି ରଖିବେ।
ତ ଟୋଟାଲ ଆପଣ ପରୀକ୍ଷା ଦେବେ 200 ମାର୍କର, 200ଟି କୋଶ୍ଚିନ୍ ଦେବେ, 400 ମାର୍କର ଆପଣ ପରୀକ୍ଷା ଦେବେ। ତେବେ ଏଇଥିରେ ନେଗେଟିଭ୍ ମାର୍କିଂ ରହିଛି, କାରଣ ନେଗେଟିଭ୍ ମାର୍କିଂ ତ କମ୍ପଲସରି ଏବେ ପରୀକ୍ଷାରେ ଦେଇଦେଲାଣି। ଆଗରୁ ନେଗେଟିଭ୍ ମାର୍କିଂ ରହୁନଥିଲା। ତ ଅପସନ୍ ଦେଇଛି, in the written test there shall be negative marking for each wrong answer. ତ ପ୍ରତ୍ୟେକ ରଙ୍ଗ ଆନ୍ସରରେ ଆପଣଙ୍କୁ ନେଗେଟିଭ୍ ମାର୍କିଂ ରହିବ, ଯାହାକି 0.5 ମାର୍କ ରହିବ, ନେଗେଟିଭ୍ ମାର୍କିଂ ରହିବ। 1/4 ମାର୍କ ଆପଣଙ୍କର କଟ୍ ହେବ, ମାନେ ଚାରିଟା କୋଶ୍ଚିନ୍ ଯଦି ଆପଣ ଭୁଲ କରିବେ, ତାହେଲେ ଗୋଟେ ମାର୍କ କୋଶ୍ଚିନ୍ ଆପଣଙ୍କର ମାଇନସ୍ ହେବ ମେନ୍ ମାର୍କିଂରୁ। ତେବେ ସେଇଭଳି ଭାବରେ ଆପଣ ଦେଖିପାରୁଥିବେ, ପାର୍ଟ 2ରେ ଦେଇଛି ବା ପାର୍ଟ ବିରେ ଦେଇଛି, ସ୍କିଲ୍ ଟେଷ୍ଟ ରହିଛି। ଏଥିରେ କମ୍ପ୍ୟୁଟର ଆପ୍ଲିକେସନ ପ୍ରାକ୍ଟିକାଲ ଟେଷ୍ଟ ରହିବ 50 ମାର୍କର, ଯାହାକି ରହିବ ଗୋଟେ ଘଣ୍ଟାର। ତ ଗୋଟେ ଘଣ୍ଟାର ଆପଣଙ୍କ ପରୀକ୍ଷା ଦେବେ 50 ମାର୍କର, ଯାହାକି ରହିବ MS Windows, MS Office, MS Word, MS PowerPoint and MS ଏକ୍ସେଲର। ଏଇଟା ରହିଛି କେବଳ only those candidate who have been shortlisted at the third time the number of the vacancies category, special category wise shall be called for the skill test, computer application practical test. ତାପରେ ରହିଛି ଲାଷ୍ଟକୁ ଆମେ ଦେଖିବା ଯେ ଯେଉଁ ରହିଛି ନୋଟ୍ ଦେଇଛି। ତ ଏଥିରେ ନୋଟ୍ ଦେଇଛି ଯେ the minimum marks to qualify for the ST, SC, SEBC, PWD, ex serviceman and sports candidate shall be 30%. ମାନେ ବହୁତ ସହଜ ରହିଛି SC, ST, SEBC, PWD, ex serviceman category ପାଇଁ, କାରଣ 30% ଆପଣ ରଖିଲେ ଆପଣ କ୍ୱାଲିଫାଇ କରିପାରିବେ। ମାନେ ଏଇଟାର ଏକ୍ଜାମ୍ପଲ୍ ହେଉଛି, ଆପଣ ଯଦି 400 ମାର୍କରୁ ଆପଣ 120 ମାର୍କ ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଇ ହେଇଯିବେ। ସେଇଭଳି ଭାବରେ ରିଟିନ୍ ଟେଷ୍ଟରେ ଯେଉଁ ରହିବ, the minimum marks to qualify for the candidate other than SC, ST, SEBC, PWD, ex serviceman and sports category shall be 35%. ମାନେ 35% ମାନେ ଆପଣ 400 ମାର୍କରୁ ଟୋଟାଲ 140 ମାର୍କ ହିଁ ରଖିଲେ ଆପଣ କ୍ୱାଲିଫାଇ କଲେ। ମାନେ 400 ମାର୍କରୁ ଆପଣ ଯଦି 140ରୁ ତଳକୁ ରଖିଲେ, ତାହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ସେଇଭଳି ଭାବରେ ଯେଉଁ ରିଟିନ୍ ଟେଷ୍ଟରେ ରହିବ, minimum marks to qualify for the all candidate shall be 20 marks in the skill test. ମାନେ ଯେଉଁ ସ୍କିଲ୍ ଟେଷ୍ଟ ରହିବ, ସ୍କିଲ୍ ଟେଷ୍ଟରେ ଆପଣଙ୍କୁ ମିନିମମ୍ ରଖିବାକୁ ପଡ଼ିବ 20 ମାର୍କ। ତ 20 ମାର୍କ ଆପଣ ଯଦି ରଖିବେ, ତାହେଲେ କ୍ୱାଲିଫାଇ କରିପାରିବେ। ମାନେ ଆପଣଙ୍କର ଯେଉଁ 50 ମାର୍କ ରହିଛି ସ୍କିଲ୍ ଟେଷ୍ଟ, ସେଥିରୁ ଆପଣ 20 କମ୍ପଲସରି ରଖିଲେ ହିଁ ଆପଣ କ୍ୱାଲିଫାଇ କରିପାରିବେ। ତାପରେ ଲାଷ୍ଟକୁ ଆମେ ଦେଖିବା, ଲାଷ୍ଟ ଦେଇଛି, ତାପରେ ରହିବ ତ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ତାପରେ ରେଜଲ୍ଟ ବାହାରିବ। ତ ସେଥିପାଇଁ ରେଜଲ୍ଟ ଦେଖିବା ପାଇଁ ଆପଣ ପୁଣି ଯିବେ ଲାଷ୍ଟକୁ www.osssc.gov.in। ତ ସିଲାବସ୍ ଆମେ ଦେଖିଲେ, ସିଲାବସ୍ଟି ବହୁତ ସହଜ ଲାଗୁଛି, କିନ୍ତୁ ଏତେଟା ସହଜ ରହିବନି, କାରଣ ନୂଆ କଣ୍ଡକ୍ଟ କରାଯାଉଛି ପରୀକ୍ଷାକୁ। ତେବେ ନୂଆ ପରୀକ୍ଷାକୁ ଆପଣ ଯେଉଁ ଆଗରୁ ଯେଉଁ ପରୀକ୍ଷା ହେଉଥିଲା, ମାନେ ଆମର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟରର ସହଜ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ OSSSC conduct କରୁଛି, ଟିକେ ହାର୍ଡ ରହିବ। ତେବେ ଭଲ ଭାବରେ ପ୍ରିପାରେସନ୍ କରିକି ଯିବେ।